Everyone, welcome back to my YouTube channel, That All-Rounder Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ସୋ ଆଜି ହେଉଛି ଏଙ୍ଗେଜମେଣ୍ଟ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆକ୍ଚୁଆଲି ବହୁତ ବିଜି। P P P P.
ତମ ଲିସି ବୁଢ଼ୀ ପୁରା ଯାଉଥିଲେ।
ଧରିଲ ଟିକେ ଏଇଟା। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଟ୍ୟାପ୍ ଅଛି। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ପ୍ରିପାରେସନ୍ ହେଇଛି।
ଦେଖନ୍ତୁ, ଏଇ ଜିନିଷ ସବୁ ଆମ ଘରୁ ଆସିଛି, ମାନେ ମିଠା, ଫ୍ରୁଟ୍ସ, ଆଟାଜି ଆଣ୍ଡ ଏଇ କଦଳୀ କାନ୍ଧିଟା। ଆଣ୍ଡ ଏଇଠି ଦେଖନ୍ତୁ, ତାଙ୍କର ଫଟୋ ସୁଟ୍ ହେଉଛି, ମୋ ଭାଇ ଆଉ ମୋ ଭାଉଜ। ତ କ୍ୟାମେରାମ୍ୟାନ୍ ସବୁ ତାଙ୍କୁ ପୋଜେସ୍ ସବୁ ବତାଉଛନ୍ତି ଆଣ୍ଡ ସେମାନେ କରୁଛନ୍ତି।
ର ମୁଁ ଆଉଛି। ସମସ୍ତଙ୍କର ଟିକେ ଯାଉଛି।
ଆଣ୍ଡ ଏଇଠି ସବୁ ଆମର ଫ୍ୟାମିଲି ମେମ୍ବର ସବୁ ବସିଛନ୍ତି, ଆମର ଆଉ ଭାଉଜଙ୍କ ଘରର ବି ଫ୍ୟାମିଲି ମେମ୍ବର ସମସ୍ତେ ବସିଛନ୍ତି। ଏଠି ଆମ ଝିଅ ହାଏ କହୁଛି, ମୋ ସିସ୍। ଆଉ ଏଠି ସବୁ ମୋ ଜିଜୁ, ଇଏ ଆମ ଝିଅ, ଏସବୁ ଆମ ରିଲେଟିଭ୍ ସମସ୍ତେ ଯାଇଛନ୍ତି।
ଯେତିକି ହାଇ କର ସେ ଭାରି ହାଇ କରୁଛି। ଆରେ ଆମ ମୋ ବୋଉ ହେରିକା
ଆଣ୍ଡ ଏଠି ଗୁପଚୁପ୍ ଖାଉଛନ୍ତି ସମସ୍ତେ।
ଯାଉଛି ଯାଉଛି।
ତ ଗୋଟେ ଛୋଟ ମନ୍ଦିରଟେ, କିନ୍ତୁ ସ୍ପେସ୍ ଅଛି ବହୁତ ଭଲ। ଆଣ୍ଡ ଏଠି ତାଙ୍କର ସୁଟ୍ ଚାଲିଛି, ଏବେ ବି ଫଟୋ ସୁଟ୍ ଚାଲିଛି ସବୁ ଅଲଗା ଅଲଗା ପୋଜ୍ରେ। ପୁରା ମସ୍ତ କିନା କରିଛନ୍ତି, ଆମର ପୋଜେସ୍ ଦେଉଛନ୍ତି। ଆଣ୍ଡ ଏପଟେ ବି କିଛି ଏମିତିଆ ଅଛି, ଭଲ ଅଛି ମନ୍ଦିର ଆଉ ଜାଗା ବି ବହୁତ ଭଲ ଅଛି।
ପଛ ସେ କହିଦେଲେ
ଏପର୍ଯ୍ୟନ୍ତ ବି ତାଙ୍କର ପୋଜେସ୍ ସରିନି ଆକ୍ଚୁଆଲି, ଗୋଟେ ପରେ ଗୋଟେ ପୋଜେସ୍ ଏମିତି ନେଇ ଚାଲିଛନ୍ତି। ଆଉ ମୁଁ ତ ଖାଲି ମୋବାଇଲ ଧରିକି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ସୋ ଆକ୍ଚୁଆଲି ମୁଁ ସେତେବେଳେ ମାନେ କିଛି କହିପାରୁନଥିଲି, ଏତେ ସାରା କ୍ରାଉଡ଼୍ ଥିଲା ତ ଶୁଭା ଯାଇନଥାନ୍ତା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ଆଉ ଏଠି ପୂଜା ଚାଲିଛି ନିର୍ବନ୍ଧ ପାଇଁ, ଯେଉଁ କ'ଣ କୁହନ୍ତି ସେଇଟା, ଆମ ଆଡ଼େ ମାଳି ମହାପ୍ରସାଦ କୁହନ୍ତି। ମନ୍ଦିରରେ ଯେଉଁଟା ହୁଏ, ମାନେ ଦୁଇ ମାମୁଁ ଯାକ କରନ୍ତି। ତ ମୋ ମାମୁଁ ଆଉ ଭାଉଜଙ୍କ ମାମୁଁ ଦୁଇ ଜଣ ଯାକ ମିଶିକି କରୁଥିଲେ। ଆଉ ଏଇଠି ଅଛନ୍ତି ମା, ମାଆଙ୍କୁ ଅନେକ ଅନେକ ପ୍ରଣାମ, ସବୁ କାର୍ଯ୍ୟ ଭଲରେ ହେଇଥିବାରୁ ମା ବ୍ରହ୍ମେଇ। ଏଠି ତ ଚାଲିଛି, ଏଠି ସବୁ ମା, ଭାଉଜ, ଭାଉଜଙ୍କ ମା ଆଣ୍ଡ ସମସ୍ତେ ଅଛନ୍ତି, ପୂଜା ଯେହେତୁ ହେଉଛି। ଆଉ ସେପଟେ ଆମର ସବୁ ଅଲଗା କାମ ଚାଲିଛି। ଆଉ ସୋ ଏବେ ଖାଇବାର ଟାଇମ୍, ତ ଏଠି ସବୁ ଭୋଜି ଖାଉଛନ୍ତି ସମସ୍ତେ। ସମସ୍ତେ ନୁହେଁ, ମାନେ କିଛି ଲୋକ ଖାଇଦେଉଛନ୍ତି, ଦେନ୍ ଆଉ ତାପରେ ସେମାନେ ଉଠି ସାରିଲା ପରେ ଆଉ କିଛି ଲୋକ ଖାଇବେ। ସୋ ଯେହେତୁ ସ୍ପେସ୍ କମ୍ ଥିଲା, ତ ଏମିତି ଡାଇନିଂ ମାନେ ଇଏର କିଛି ଇଏ ହେଇନି, ବାସ୍ ଏମିତି ନର୍ମାଲ୍ ତଳେ ହିଁ ବସିକି ଖାଇଦେଲେ। ମନ୍ଦିର ଜାଗା ବି ତଳେ ବସିକି ଖାଇଲେ ବହୁତ ଭଲ। ସୋ ଏଇଠି ଏବେ ଆମେ ଖାଉଛୁ ଆକ୍ଚୁଆଲି, ମାନେ ତାଙ୍କର କିଛି ଜଣ ଆଉ ଆମର ଆମେ ଯେତିକି ଜଣ ଖାଇନଥିଲୁ, ତ ଏଠି ଆମେ ସମସ୍ତେ ଖାଉଛୁ, ମା ହେରିକା, ଭାଉଜ ହେରିକା ଆଣ୍ଡ ମୁଁ ବି ଖାଉଛି। ଏଇଠି ମୁଁ ଏଇଠି ଲୁକ୍ ଦେଇଦେଲି। ଇଏ ଆକ୍ଚୁଆଲି ଆମ ଝିଅ ସେତେବେଳେ ସୁଟ୍ କରୁଥିଲା, ତ ମୁଁ ତାକୁ କହୁଥିଲି କି ଭଲସେ ସୁଟ୍ କରୁଛୁ କି ନାହିଁ, ସେଥିପାଇଁ। ତ ଏଠି କ୍ୟାମେରା ବି ସୁଟ୍ ହେଉଛି ଆଣ୍ଡ ଭୋଜି ଖିଆ ଚାଲିଛି। ଦେନ୍ ଫାଇନାଲି ରିଙ୍ଗ ସେରିମନିର ଟାଇମ୍ ଆସିଗଲା। ସୋ ଆକ୍ଚୁଆଲି ମୁଁ ଟିକେ ଟଙ୍ଗା ହେଇଥିଲି କ'ଣ କି ରିଙ୍ଗର ଫଟୋ ଉଠାଇବା ପାଇଁ, ତ ମୁଁ ଭଲସେ ତ କିଛି କ୍ୟାପଚର୍ କରିନି, କରିପାରିଲିନି, କାରଣ ମାନେ ମୁଁ ଏପଟ ସେପଟ ଟିକେ ହେଉଥିଲି, ତ ଭଲସେ ଭିଡ଼ିଓ କରିପାରିନି କିଛି। ତ ଯାହା ବି ସବୁ ସୁଟ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣମାନଙ୍କୁ ରିଙ୍ଗ ସେରିମନିର ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ମୋ ଭାଇ ଆଉ ମୋ ଉଡ଼ବି ଭାଉଜଙ୍କୁ ଆପଣ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସିଂ ଦେବେ କି ସେମାନେ ତାଙ୍କ ଲାଇଫ୍ରେ ବହୁତ ଖୁସିରେ ରହିବେ ଆଗକୁ। ସୋ ଏଇଟା ଆମର ଫ୍ୟାମିଲି ଫଟୋ ସୁଟ୍ ଆକ୍ଚୁଆଲି ଚାଲିଛି, ଫଟୋ ଉଠା ହେଉଛି, ମାନେ ମୋ ପାପା ହେରିକା ଆଉ ତାଙ୍କ ପାପା ମା। ସୋ ଫଟୋ ତ ଉଠା ଚାଲିଛି, ଏପର୍ଯ୍ୟନ୍ତ ରିଙ୍ଗ ସେରିମନି ହେଇନି, ଆଗକୁ ଅଛି। ଆଣ୍ଡ କେକ୍ ବି କଟା ହେବ, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ଯାହା ବି ଅଛି ମୋ ପାଖେ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
मैं राजा तू रानी हो,
ରିଙ୍ଗ ସେରିମନି ହେଇଗଲା। Happy ring ceremony, happy engagement.
ऐसी प्रेम कहानी हो।
ଆକ୍ଚୁଆଲି ଆମେ ଏଇ ଦିନକୁ ବି ୱେଟ୍ କରିଥିଲୁ। କଂଗ୍ରାଚୁଲେସନ୍ସ।
तू दिल में रहती है, ये धड़कन कहती है, कहा जो भी तूने वो फिर से बोलना।
ଚାଲିଛି। ମୋ ଭାଇ ଏଇଠି ମୁଁ ପିନ୍ଧେଇ ଦେଉଥିଲେ ଭାଉଜଙ୍କ ଗଳାରେ। ଆକ୍ଚୁଆଲି ମୁଁ ବହୁତ କିଛି ଭାବିକି ଯାଇଥିଲି ଯେ ମୁଁ କ'ଣ କ'ଣ କରିବି ସେଠି, ବଟ୍ ସେଠି ପୁରା ଗଲା ପରେ ବ୍ଲାଙ୍କ ହେଇଗଲି ପୁରା କାମରେ, ସେଥିପାଇଁ ମୁଁ କିଛି କରିପାରିଲିନି।
मेरे ढोलना, ओ मेरे साजना, मैं
Happy engagement, happy engagement, ତାଳି ତାଳି ତାଳି।
ହେଇଗଲେ ସେମାନେ। Congratulation both of you once again. And ଆରେ ୟାର, ହାତଟା ଛାଡ଼। ସରି, ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ବହୁତ ଟାଇମ୍ ପର୍ଯ୍ୟନ୍ତ ହାତ ଧରିକି ରଖିଥିଲେ। ଦେନ୍ ଏବେ କେକ୍ କାଟିବାରେ ଇଏ ସେମାନେ ପ୍ରଣାମ କରୁଛନ୍ତି ସମସ୍ତଙ୍କୁ, ଗୁରୁଜନମାନଙ୍କୁ ଏଠି। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ, ସୋ that ମୁଁ ଆଗକୁ ଆହୁରି ବହୁତ ସାରା ଭଲ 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 ଭିଡ଼ିଓ ନେଇକିନା ଆସିବି। ଆଗକୁ ଆହୁରି ବି ରିଚୁଆଲ୍ସ ଅଛି ମ୍ୟାରେଜ୍ର, ମ୍ୟାରେଜ୍ ଦେନ୍ ରିସେପସନ୍, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲ୍ ଏମିତି ହିଁ କନେକ୍ଟ ହେଇକି ଥାନ୍ତୁ। ସୋ ଏବେ ଆସିଲା କେକ୍ କାଟିବାର ପାଳି। ଆକ୍ଚୁଆଲି ମୁଁ ଏଇଟା ଏମିତି ପୋର୍ଟ୍ରେଟ୍ ମୋଡ଼୍ରେ ହିଁ ମାନେ ଏମିତି କରିଦେଇଥିଲି, ତ ସେଇଟା ହିଁ ସେୟାର କରିଦେଉଛି, ଲ୍ୟାଣ୍ଡସ୍କେପ୍ରେ କରିନି। ସୋ ଇଏ ହାପି ଏଙ୍ଗେଜମେଣ୍ଟ, ହାପି ଏଙ୍ଗେଜମେଣ୍ଟ। ଆରେ କାଟ କେକ୍, କେତେବେଳେ ପର୍ଯ୍ୟନ୍ତ ଛୁରୀଟାକୁ ଧରିକି ଲଗେଇକି ରଖିଛ? ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ନା ବହୁତ ସମୟ, ମାନେ ବହୁତ ଟାଇମ୍ ଦେଉଛି, ମାନେ ଏମିତି ଷ୍ଟାଚୁ ହେଇକି ରହିବାକୁ ପଡ଼ୁଛି। ସୋ ଫନି। ତ କାଟ କାଟ, ଚାଲ ଜଲ୍ଦି ଜଲ୍ଦି କେକ୍ କାଟ, ଖାଇବାକୁ ଦିଅ। ଇଏ ଚାଲ, ଦୁଇ ଜଣ ଦୁଇ ଜଣଙ୍କୁ କେକ୍ ଖୁଆଇ ଦିଅ। ସୋ ଏଙ୍ଗେଜମେଣ୍ଟ ଭିଡ଼ିଓ ତ ଆମର କିଛି ଏମିତି, ମାନେ ମୁଁ ଆକ୍ଚୁଆଲି କରିପାରିନି, କିନ୍ତୁ ମ୍ୟାରେଜ୍ ହେରିକାର ଭିଡ଼ିଓ ମୁଁ ପୁରା ମସ୍ତ କିନା ବନେଇବି, ଆଉ ଯେତେ ବି ବିଜି ଥାଏ ନା କାହିଁକି। କେକ୍ ଖାଇଦେଲେ, ଟଙ୍ଗ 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 ଖାଉଛନ୍ତି ସେତିକି। ଦେନ୍ ଏବେ ଆମର ବ୍ରାଇଡ଼୍ ଖୁଆଇବେ ଆମର ଗ୍ରୁମ୍କୁ କେକ୍। ଚାଲ ଚାଲ, ଖାଇଦିଅ। ଆକ୍ଚୁଆଲି ଆହୁରି ବହୁତ ସାରା କ୍ଲିପ୍ ବି ମୁଁ ନେଇପାରୁନି, ସେଥିପାଇଁ ମୋ ବହୁତ ମନ ଦୁଃଖ ହେଉଛି। ସୋ ସ୍ୟାଡ଼୍। କେକ୍ଟା ଭଲ ଲାଗିଲା ବୋଧେ ନା? ତ ଏବେ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସକୁ ଖିଆ ହେବ, ବାପା ମା ହେରିକାଙ୍କୁ। ଆଉ ମୁଁ ବି କେକ୍ ଖାଇଛି, ହେଲେ ତାର ଭିଡ଼ିଓ ନାହିଁ ମୋ ପାଖେ, ମୁଁ କରିନି। ସୋ ସ୍ୟାଡ଼୍। ହଉ ଛାଡ଼, କ'ଣ କରିବା। ସୋ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ତ ଏମିତି ବକ୍ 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 ହଉ ହିଁ ଥିବି। ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍ କରିବେ, କମେଣ୍ଟ କରିକି କହିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଠି ଚାଲିବ ଏବେ କେକ୍ ଖୁଆଖୁଇ ସମସ୍ତଙ୍କର ଚାଲିବ। ଇଏ ହେଲେ ମୋ ଭାଉଜଙ୍କ ମା, ମୋ ଭାଇ ତାଙ୍କୁ ଖୁଆଉଛି, ଶାଶୁ ମାଆଙ୍କୁ କେକ୍ ଖୁଆଉଛି ଆଣ୍ଡ ସେ ତାଙ୍କ ବାପା।
ଟିକେ ଖାଇଦେବୁ ଟିକେ।
ଆଣ୍ଡ ଇଏ ହେଲେ ମୋ ଆଈ। ଆକ୍ଚୁଆଲି ମୋ ଆଈକୁ କେକ୍ ଖାଇବା ପାଇଁ ଭଲ ଲାଗେନି, ମାନେ ସେ ଏସବୁ ଜିନିଷ ଟିକେ ପସନ୍ଦ କରେନି, ପୁରା ସିମ୍ପଲ୍ ଲୋକଟା। ତ ସେ କେକ୍ ଖାଇବା ପାଇଁ ମନା କରୁଛି, ବାସ୍ ଖାଲି ଟିକେ ଖାଇବା କଥା ବୋଲି ଖାଇଦେଉଛି, ଆଉ ସେଥିପାଇଁ ସେ ମନା କରୁଛି। ଦେଖିପାରୁଥିବେ ଆପଣ କ୍ଲିୟରଲି। କହୁଛି କ'ଣ ସେଟା ଖାଇବ, ମାନେ ସେ କାଳର ଲୋକ ତ ସେଥିପାଇଁ। ଆଉ ଦେନ୍ ଏଠି ଆହୁରି ବି ବହୁତ ସାରା ମାନେ ଜିନିଷ ଥିଲା, ସେସବୁ ମୁଁ କ୍ୟାପଚର୍ କରିନି, ସରି। ସୋ ବର୍ତ୍ତମାନର ଟାଇମ୍ ହେଇଗଲାଣି ଆସିକି 9:30 ପାଖାପାଖି। ଆମେ ଆକ୍ଚୁଆଲି ଆସିଗଲୁ ଘରକୁ I think 5:30, 6ଟା ଭିତରେ। ମାନେ ମୁଁ କ'ଣ ଭିଡ଼ିଓ ବନେଇଛି, କ'ଣ କରିଛି, କିଛି ବି ଠିକ୍, ମାନେ କିଛି ବି ଭିଡ଼ିଓ ହିଁ ଭଲସେ ବନେଇ ପାରିନି। ମାନେ ଏତେ ବ୍ୟସ୍ତ, ଏପଟକୁ ଯାଅ, ସେପଟକୁ ଯାଅ, ଯାହା ହେଲେ ତ ମାନେ ସରି, ଏଙ୍ଗେଜମେଣ୍ଟ ତ କାମ ତ ରହିବ। ମାନେ କାମ ଆମର ବେଶୀ ନୁହେଁ, ବଟ୍ ଫିର୍ ବି ଏପଟ ସେପଟ ଟିକେ, ଆଉ ଜିନିଷପତ୍ର ବି ମୋ ପାଖରେ ଥିଲା। ତ ଯାହା ବି ସବୁ କ୍ଲିପ୍ ନେଇଛି, ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଦେଇଛି। ଆଉ ଆଜି ତ ଫୁଲି ଟାୟାର୍ଡ଼, ମାନେ ଏତେ ଟାୟାର୍ଡ଼, ପୁରା ବଡି ପୁରା ବହୁତ ପେନ୍ ହେଉଛି। ଆଉ ଟାଇମ୍ ତ ହେଇଗଲାଣି, ମୁଁ ଡିନର୍ ବି କରିସାରିଲିଣି। ଏବେ ରେଷ୍ଟ ନେବା, ଶୋଇପଡ଼ିବା। ଆକ୍ଚୁଆଲି ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି। ତ ଆଉ କ'ଣ କହିବି? I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that every ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, good night to all of you.